ସମୟ ସହିତ ବଦଳୁଛି ମଣିଷ, ପରିବର୍ତ୍ତନ ହେଉଛି ଜୀବନ ଧାରଣର ଶୈଳୀ। ଅସନ୍ତୁଳିତ ଖାଦ୍ୟ ଏ ଅଭ୍ୟାସ ଯୋଗୁଁ ଦିନକୁ ଦିନ ରୋଗ ସମସ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ରୋଗରେ ପଡ଼ୁଛନ୍ତି ବ୍ୟକ୍ତି, ସେତେବେଳେ ଡାକ୍ତରଙ୍କ ପାଖକୁ ଯାଉନାହାନ୍ତି, ନିଜେ ନିଜେ ଔଷଧ ଖାଉଛନ୍ତି, ଯାହାଫଳରେ ଏ ରୋଗ ଆଗାମୀ ସମୟରେ ଏକ ବିରାଟ ଅସୁବିଧାକୁ, ବିରାଟ ବିପଦକୁ ଡାକି ଆଣୁଛି। ରୋଗରେ ପଡ଼ିଲେ ଡାକ୍ତରଙ୍କ ପାଖକୁ ଯାଉନାହାନ୍ତି କେହି, ଅନ୍ୟକୁ ପଚାରି ମେଡିସିନ ଖାଇ ଦେଉଛନ୍ତି, କେତେବେଳେ ଗୁଗଲ ବା କେତେବେଳେ ଏଆଇର ସାହାଯ୍ୟ ନେଉଛନ୍ତି ଲୋକ। ମୋବାଇଲରେ ସର୍ଚ୍ଚ କରୁଛନ୍ତି ଔଷଧର ନାଁ, ଏଆଇ ଠାରୁ ବୁଝୁଛନ୍ତି ଏବଂ ରୋଗର କେମିତି ଉପଶମ କରାଯାଇପାରିବ ତାପରେ ଲୋକ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି। ତେବେ ଏଆଇ ଉପରେ ନିର୍ଭରଶୀଳତା ଏତେ ମାତ୍ରାରେ ବଢ଼ିଯାଇଛି, ଯାହାଦ୍ୱାରା ଲୋକେ ନିଜର ଜୀବନ ସହିତ ଖେଳ ଖେଳୁଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା ବର୍ତ୍ତମାନ ପ୍ରତ୍ୟେକଙ୍କ ନିକଟରେ, ପ୍ରତ୍ୟେକଙ୍କ ଘରେ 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 ଇଏ ସମସ୍ୟା ଦେଖିବାକୁ ମିଳୁଛି। ଛୋଟ ପିଲାଠୁ ନେଇ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ସ୍ୱାସ୍ଥ୍ୟ ସମସ୍ୟାରେ ବର୍ତ୍ତମାନ ସମୟରେ ଜର୍ଜରିତ। କାରଣ ସବୁଠୁ ବଡ଼ କଥା ହେଉଛି କି ଆମର ଲାଇଫଷ୍ଟାଇଲ, ଆମ ଲାଇଫଷ୍ଟାଇଲ, ଆମେ ଖାଦ୍ୟ କ'ଣ ଗ୍ରହଣ କରୁଛେ, ଖାଦ୍ୟ ଖାଇବାର ସମୟ କ'ଣ, ଏ ସବୁ ଭିତରେ ଅନେକ ବ୍ୟକ୍ତିବିଶେଷ ଆମେ ଜାଣିଛେ କି କେଉଁଭଳି ଭାବରେ ମାଦକ ଦ୍ରବ୍ୟ ପ୍ରତି ରୁଚି ରଖୁଛନ୍ତି। ଏସବୁ ଭିତରେ ଲୋକମାନଙ୍କର ରୋଗର ସଂଖ୍ୟା ବଢ଼ୁଛି, କିନ୍ତୁ ଡାକ୍ତରଙ୍କ ପାଖକୁ ଯାଉନାହାନ୍ତି, ନିଜେ ନିଜେ ଡାକ୍ତର ବନୁଛନ୍ତି, ଏଆଇ ଗୁଗଲର ପରାମର୍ଶ ନେଇ ଔଷଧ ଖାଉଛନ୍ତି। ରୋଗରେ ପଡ଼ିଲେ ଡାକ୍ତରଙ୍କ ପାଖକୁ ଯାଉନାହାନ୍ତି କେହି, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ସମସ୍ୟାର କାରଣ ହୋଇ ସାମ୍ନାକୁ ଆସୁଛି। ମୋବାଇଲରେ ଔଷଧର ନାଁକୁ ସର୍ଚ୍ଚ କରୁଛନ୍ତି ଏବଂ ଇଏ ସମସ୍ୟା 60ରୁ 70% ଲୋକ ଭାରତରେ ବିନା ଡାକ୍ତରଙ୍କର ପରାମର୍ଶ ନେଇ ନିଜେ ନିଜେ ଡାକ୍ତର ହେଉଛନ୍ତି, ନିଜେ ନିଜେ ଔଷଧ ଖାଉଛନ୍ତି ଏବଂ ଯାହାଦ୍ୱାରା ସମସ୍ୟା ବଢ଼ୁଛି। ଏବଂ ଯେତେବେଳେ ସମସ୍ୟା କଣ୍ଟ୍ରୋଲ ବାହାରକୁ ଚାଲିଯାଉଛି, ସେତେବେଳେ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ସେତେବେଳେ ହାତରେ ଖୁବ୍ କମ୍ ସମୟ ରହୁଛି। ମୋବାଇଲରେ ଔଷଧର ନାଁକୁ ସର୍ଚ୍ଚ କରୁଛନ୍ତି, ପରବର୍ତ୍ତୀ ସମୟରେ ଔଷଧ ମେଡିସିନ ଷ୍ଟୋରରୁ, ଫାର୍ମାସିରୁ ଆଣି ଖାଉଛନ୍ତି, ଯେଉଁଥିପାଇଁ ସମସ୍ୟା ବଢ଼ିବାରେ ଲାଗିଛି। ଏଆଇ ଉପରେ ନିର୍ଭରଶୀଳତା ଏତେ ମାତ୍ରାରେ ଲୋକଙ୍କର ବଢ଼ିଯାଇଛି, ଏଆଇ ଠାରୁ ରୋଗ କ'ଣ ତାହା କହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କ'ଣ ଏ ମେଡିସିନ ଦରକାର ତା ମଧ୍ୟ ପଚାରୁଛନ୍ତି। ଏଆଇ ଯେଉଁ ନାଁ ସଜେଷ୍ଟ କରୁଛି ସେ ହିସାବରେ ଔଷଧ କିଣି ଖାଉଛନ୍ତି, କିନ୍ତୁ ଭାବୁନାହାନ୍ତି କି ଏହାର ସାଇଡ୍ ଇଫେକ୍ଟ କ'ଣ ପଡ଼ିବ। ଯଦି ଆମେ ପ୍ରକୃତ ଔଷଧ ନ ଖାଉଛେ, ଉପଯୁକ୍ତ ଔଷଧ ଆମ ରୋଗ ପାଇଁ ନ ଖାଉଛେ, ତାର ଇମ୍ପାକ୍ଟ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ପଡ଼ିଥାଏ। ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଯେମିତିକି କିଡନୀ, ଲିଭର, ହାର୍ଟ, ଇଏ ସବୁ କିଛି ଉପରେ ପ୍ରଭାବ ପଡ଼ିଥିବା କଥା କୁହାଯାଇଥାଏ, ଯାହାଦ୍ୱାରା ସାଙ୍ଗେ ସାଙ୍ଗେ ଜଣାପଡ଼ିନଥାଏ, କିଛି ସମୟ ପରେ ଏ ରୋଗଟା ଭୟଙ୍କର ରୋଗ ହୋଇ ସାମ୍ନାକୁ ଆସିଥାଏ, ଯେଉଁଥିପାଇଁ ଅନେକ ଭାରତୀୟ ଆଜି ସଫର ହେଉଛନ୍ତି। ଅନେକ ଭାରତୀୟ ଡାକ୍ତରଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ଆଉ ତାଙ୍କ ହାତରେ ସମୟ ରହୁନାହିଁ। ଏଭଳି ଭାବରେ ଇଏ ସମସ୍ୟା ବଢ଼ିବା ଲାଗିଛି। ଏଆଇ ଉପରେ ଅତ୍ୟଧିକ ନିର୍ଭରଶୀଳତା, ସ୍ୱାସ୍ଥ୍ୟ ପାଇଁ ବି ଏଆଇର ସାହାଯ୍ୟ ନେଉଛନ୍ତି ଭାରତୀୟ। ପାଖାପାଖି 60ରୁ 70% ଲୋକ ଏଭଳି କରୁଥିବା ଦେଖିବାକୁ ମିଳୁଛି। ଏଆଇକୁ ଏକ ପ୍ରକାର ଡାକ୍ତର ବନେଇ ସାରିଲେଣି ଲୋକ। ଅଧିକାଂଶ ଭାରତୀୟ ଦେହ ଖରାପ ହେଲେ ଏଆଇକୁ ପଚାରି ଔଷଧ ଖାଉଛନ୍ତି, କିନ୍ତୁ ପ୍ରକୃତ ସେ ଔଷଧ ତାଙ୍କ ଶରୀର ପାଇଁ ଠିକ୍ ନା ଭୁଲ, ଯଦି ସେ ଔଷଧ ଖାଉଛନ୍ତି ତାର ଇମ୍ପାକ୍ଟ ତାଙ୍କ ଶରୀର ଉପରେ କ'ଣ ପଡୁଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ରହୁଛି ଯେମିତିକି କିଡନୀ, ହାର୍ଟ, ଲିଭର, ଇଏ ସବୁ ଉପରେ କି ପ୍ରକାର ପ୍ରଭାବ ପଡୁଛି, ସେ କଥା ନ ଜାଣି ନ ବୁଝି ମନ ଇଚ୍ଛା ଔଷଧ ଖାଉଛନ୍ତି, ଯେଉଁଥିପାଇଁ ସମସ୍ୟା ବଢୁଛି। ବିପି କଣ୍ଟ୍ରୋଲରେ ରହୁନି, ସୁଗାର କଣ୍ଟ୍ରୋଲରେ ରହୁନି ଏବଂ କେତେବେଳେ କିଡନୀ ସମସ୍ୟା, ଏବଂ ଏ କିଡନୀ ସମସ୍ୟା ଅନେକ ସମୟରେ ଅନେକ ଲୋକଙ୍କର ଜୀବନ ନେଉଛି। ସମୟ ସହିତ ବଦଳୁଛି ମଣିଷ ଏବଂ ଇଏ ସମୟ ସହିତ ଯେତେବେଳେ ମଣିଷ ବଦଳୁଛି, ତାର ପ୍ରଭାବ ମଧ୍ୟ ଅନେକ ମାତ୍ରାରେ ଦେଖିବାକୁ ମିଳୁଛି। ଅସନ୍ତୁଳିତ ଖାଦ୍ୟ ଅଭ୍ୟାସ ଯାହାକି ରୋଗଙ୍କର ବଢ଼ିବା ଲାଗିଛି। କୌଣସି ପ୍ରକାର ଲାଇଫଷ୍ଟାଇଲ ଠିକ୍ ନାହିଁ, ସନ୍ତୁଳିତ ଖାଦ୍ୟ ଖାଉନାହାନ୍ତି, ଅସନ୍ତୁଳିତ ଖାଦ୍ୟ ଖାଉଛନ୍ତି। ଛୋଟ ପିଲାଙ୍କଠୁ ନେଇ ବୟସ୍କଙ୍କ ପର୍ଯ୍ୟନ୍ତ ଫାଷ୍ଟଫୁଡ ଉପରେ ନିର୍ଭରଶୀଳ। ରୋଗରେ ପଡ଼ିଲେ ଡାକ୍ତରଙ୍କ ପାଖକୁ କେହି ଯାଉନାହାନ୍ତି, ମନେ ମନେ ଡାକ୍ତର, ମନେ ମନେ ଔଷଧ ଖାଇ ଦେଉଛନ୍ତି, ଏଆଇକୁ ପଚାରି ଦେଉଛନ୍ତି, ଗୁଗଲକୁ ପଚାରୁଛନ୍ତି, ଔଷଧ ଖାଉଛନ୍ତି। ଯେତେବେଳେ ଇଏ ମେଡିସିନ ତାଙ୍କ ଶରୀରକୁ ଯାଉଛି, ପ୍ରକୃତ ରୋଗ ପାଇଁ ଯଦି ପ୍ରକୃତ ମେଡିସିନ ବ୍ୟକ୍ତି ନ ଖାଉଛି, ତାର ଅନେକ ପ୍ରକାର ସାଇଡ୍ ଇଫେକ୍ଟ ପଡୁଛି। ପେଟରେ ଅଲସର ହେଇଯାଉଛି, କିଡନୀ ସମସ୍ୟା ଦେଖାଦେଉଛି, କେତେବେଳେ ଲିଭର ଉପରେ ଇମ୍ପାକ୍ଟ ପଡୁଛି, କେତେବେଳେ ହାର୍ଟ, କେତେବେଳେ ବିପି କମିଯାଉଛି ତ ପୁଣି କେତେବେଳେ ବିପି ବଢ଼ିଯାଉଛି। ଏଭଳି ଅନେକ ପ୍ରକାର ସମସ୍ୟା ଦେଇ ଲୋକ ଗତି କରୁଛନ୍ତି। ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ଲୋକଙ୍କ ହାତରେ ଆଉ କିଛି ରହୁନି, ଅର୍ଥାତ୍ ତାଙ୍କ ପାଖରେ ସମୟ ଅଳ୍ପ ରହୁଛି। ଡାକ୍ତରଙ୍କର ପରାମର୍ଶ କାହିଁକି ନେଉନାହାନ୍ତି? ଇଏ ତ ସହରାଞ୍ଚଳ କଥା, ଗ୍ରାମାଞ୍ଚଳ କଥା ଯଦି ଆପଣ ଜାଣିବେ, ଆପଣ ମୁଣ୍ଡରେ ହାତ ଦେଇ ବସିବେ। କାରଣ ଗ୍ରାମାଞ୍ଚଳରେ ଲୋକମାନେ ଡାକ୍ତର, ଏଆଇ, ଗୁଗଲ ଇଏ ସବୁ ନ ବୁଝି ସିଧା ଫାର୍ମାସି ପାଖକୁ ଯିବେ, ସିଧା ଗାଁରେ ଥିବା ଔଷଧ ଦୋକାନ ପାଖକୁ ଯାଉଛନ୍ତି, ତାଙ୍କୁ ପଚାରୁଛନ୍ତି କି ମୋର ଦେହ ଭଲ ନାହିଁ, ମୋର ଏ ସମସ୍ୟା ରହିଛି, କ'ଣ ଔଷଧ ଖାଇବି? ଫାର୍ମାସି ଯାହା ଔଷଧ କହୁଛନ୍ତି ସେ ଔଷଧ ଖାଇ ଦେଉଛନ୍ତି। ପରବର୍ତ୍ତୀ ସମୟରେ ସମସ୍ୟା ଭୟଙ୍କର ରୂପ ଧାରଣ କରୁଛି। ଏମିତି ଗୋଟିଏ ଗୋଟିଏ ସମସ୍ୟା, ଗୋଟିଏ ଗୋଟିଏ ଉଦାହରଣ ଅନେକ ସ୍ଥାନରୁ ଅନେକ ସମୟରେ ଆମେ ଆପଣଙ୍କ ସାମ୍ନା ରଖିଛୁ। ତେବେ।
ତେବେ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହୋଇଛନ୍ତି, ନ୍ୟୁରୋ ମେଡିସିନ ସ୍ପେଶାଲିଷ୍ଟ। ଆମ ସହିତ ଡକ୍ଟର ସମ୍ବିତ ବେହେରା ଯୋଡ଼ି ହୋଇଛନ୍ତି। ଆମ ସହିତ ଡକ୍ଟର ଅଭିଷେକ ରଥ, ହେଲ୍ଥ ଏକ୍ସପର୍ଟ ମଧ୍ୟ ଯୋଡ଼ି ହୋଇଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ଆପଣ ଦେଖନ୍ତୁ, ଆଜିକାଲି ଲୋକମାନେ ମନ ଇଚ୍ଛା ଔଷଧ ଖାଉଛନ୍ତି, ନିଜେ ନିଜେ ଡାକ୍ତର ହୋଇଯାଇଛନ୍ତି, ଡାକ୍ତରଙ୍କ ପାଖକୁ ଯାଉନାହାନ୍ତି। ଯେକୌଣସି ସମସ୍ୟା ସୃଷ୍ଟି ହେଉଛି ଶରୀରରେ, ଏଆଇକୁ ପଚାରୁଛନ୍ତି, ନହେଲେ ଗୁଗଲ କରୁଛନ୍ତି, ଯାହା ଗୁଗଲ ପ୍ରେସକ୍ରାଇବ୍ କରୁଛି ମେଡିସିନ ତାହା ଖାଇଦେଉଛନ୍ତି। ବର୍ତ୍ତମାନ ଇଏ ସମସ୍ୟା କାହିଁକି ଅଧିକ ମାତ୍ରାରେ ବଢ଼ିଯାଇଛି?
ଦେଖନ୍ତୁ, ବହୁତ ବଡ ଆଜି ଆମେ ଗୋଟେ ବିଷୟ ଉପରେ ଆଲୋଚନା କରୁଛେ ଏବଂ ବର୍ତ୍ତମାନ ସମୟରେ ଯାହା ଦିନକୁ ଦିନ ରୋଗ ସଂଖ୍ୟା ଏବଂ ରୋଗୀ ସଂଖ୍ୟା ଏବଂ ରୋଗର ଭୟାବହତା ବଢି ଚାଲିଛି ଏବଂ ଲୋକମାନେ ଏଠି ଜାଣିବା ନିହାତି ଆବଶ୍ୟକ ଯେ ଗୋଟେ ରୋଗ ଜାଣିବା ପାଇଁ ଏବଂ ତା ପାଇଁ ଗୋଟେ ମେଡିସିନ ପ୍ରେସକ୍ରାଇବ କରିବା ଲାଗି ପ୍ରାୟତଃ ଗୋଟେ ଡାକ୍ତରକୁ 12ରୁ 15 ବର୍ଷ ପାଠ ପଢିବାକୁ ପଡିଥାଏ। ଏବଂ ଯଦି ଗୋଟେ ଲୋକ ଗୁଗୁଲରେ କିମ୍ବା ଆପଣ ଏଆଇ କୁହନ୍ତୁ, ଜେମିନି କୁହନ୍ତୁ, ମେଟା କୁହନ୍ତୁ, ଯାହା ବି କୁହନ୍ତୁ, ଯଦି ପଚାରିକି ମେଡିସିନ ଖାଉଛନ୍ତି, ସେଥିରେ କୌଣସି ଠିକ କିମ୍ବା ସତ୍ୟସତ୍ୟତା ନଥାଏ। ଏବଂ ଗୋଟେ ମେଡିସିନ ରୋଗକୁ ଚିହ୍ନଟ କରିବା ଲାଗି ଆପଣ ଦେଖନ୍ତୁ, ଏବେ ଗୁଗୁଲରେ ଗୋଟେ ମାରିଦେବେ causes of chest pain, chest pain ର କାରଣ କଣ, ସେ ଆପଣଙ୍କ ହାର୍ଟ ଆଟାକ୍ ଆରମ୍ଭ କରି ଆଞ୍ଜିନାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜିନିଷ ଦେଖେଇଦବ। କଜେସ୍ ଅଫ ଏଟା ମୁଣ୍ଡ ବିନ୍ଧାର କାରଣ କଣ, ସେ ଇନଫେକ୍ସନ ଆରମ୍ଭ କରି ଟ୍ୟୁମର ଆରମ୍ଭ କରି ସବୁ କଜେସ୍ ଦେଖେଇଦବ। କିନ୍ତୁ ଯୋଉଗୁଡା କମନ ଜିନିଷ ସେଗୁଡା ଗୁଗଲ ଜାଣିପାରେନି କିମ୍ବା ଡାଇଗ୍ନୋସିସ୍ କରିପାରେନି। ଗୋଟେ ରୋଗକୁ ଖାଲି ମୁଣ୍ଡ ବିନ୍ଧାର କାରଣ କଣ ଆପଣ ଯଦି ଦେଖିଦେବେ ଗୁଗୁଲରୁ ଯେ ସେଇଟା ତା ରୋଗ ନୁହେଁ। ଗୋଟେ ରୋଗୀକୁ ଜାଣିବା ଲାଗି ଗୋଟେ ରୋଗୀର ହିଷ୍ଟ୍ରି ନିଆଯାଏ, କ୍ଲିନିକାଲ ଏକ୍ସାମିନେସନ କରାଯାଏ, କିଛିଟା ଟେଷ୍ଟ କରାଯାଏ, ତାପରେ ରୋଗ ଡାଇଗ୍ନୋସିସ୍ କରି ଟ୍ରିଟମେଣ୍ଟ କରାଯାଏ। ଗୋଟେ ପ୍ରପର ରୋଗକୁ ଚିହ୍ନଟ କରି ତାର ଚିକିତ୍ସା କରିବାର ପଦ୍ଧତି ହଉଛି ଏହା। ଆପଣ ଗୁଗୁଲରେ ଏଆଇରେ କଣ କଣ ସର୍ଚ୍ଚ କରିବେ? ଆପଣ ହିଷ୍ଟ୍ରି ପରେ ଯୋଉ ଏକ୍ସାମିନେସନ ହଉଛି, ଗୋଟେ ଲୋକର ମୁଣ୍ଡ ବିନ୍ଧା ପାଇଁ ଗୋଟେ ଡାକ୍ତର ପାଖକୁ ଆସିଛି, ମୁଁ ମୋ ସବଜେକ୍ଟ କଥା କହୁଛି ଯେ ମୁଣ୍ଡ ବିନ୍ଧା ତାର ବହୁତ କିଛି ହିଷ୍ଟ୍ରି ଅଛି, କିଛି ଏକ୍ସାମିନେସନ କରିବାର ଅଛି। ଗୁଗୁଲ କିମ୍ବା ଏଆଇ ସେ ଏକ୍ସାମିନେସନ କରିପାରିବ କି? ଗୋଟେ ମୁଣ୍ଡ ବିନ୍ଧା କାରଣ ସାମାନ୍ୟ ମୁଣ୍ଡ ବିନ୍ଧା ଆରମ୍ଭ କରି ମାଇଗ୍ରେନ ଆରମ୍ଭ କରି ବହୁତ କିଛି ହେଇପାରେ। ତେଣୁ ସେଇଟା ଆପଣ କୌଣସି ଗୁଗୁଲରେ ପାଇବେନି କି ସେ ଜିନିଷ ଦେଖେଇବେନି। ଆପଣ ଯଦି ଏବେ ବି ମାରିବେ ଯେ ଟ୍ରିଟମେଣ୍ଟ ଅଫ ମାଇଗ୍ରେନ କଣ, ସେଇଟା ଦେଖେଇଦବ, ଟ୍ରିପ୍ଟାନ ଦେଖେଇଦବ। ଟ୍ରିପ୍ଟାନ ମାନେ ଲୋକ କଣ ବୁଝିବେ? କିଛି ବୁଝିବେନି। ଓଭର the counter ଯିବେ, ସେ ମନ ଇଚ୍ଛା ପେନକିଲର କିମ୍ବା ଏନଏସଆଇଡି ଗୋଟେ ଦେଇ ଚାଲିବ। ଏବେ ବି ଦେଖୁଛି, ଇବୁପ୍ରୋଫେନ ଖାଇଦିଅନ୍ତୁ କିମ୍ବା ଗୋଟେ ଆପଣ ପେନକିଲର ଗୋଟେ ଖାଇଦିଅନ୍ତୁ। ସେଇଟା ଖାଇକି କଣ ହଉଛି ନା ମୁଣ୍ଡ ବିନ୍ଧା ତ କୌଣସି ଲାଘବ ହଉନି, ବରଂ ଲୋକର କିଡନୀ କିମ୍ବା ଲିଭର ସମସ୍ୟା ଆଗକୁ ବଢିବା ଚାଲିଛି। ସେଥିପାଇଁ ବର୍ତ୍ତମାନ ଅନନେସେସାରୀ ମେଡିସିନ ଖାଇ ଲୋକଙ୍କୁ ବିଭିନ୍ନ ପ୍ରକାର ରୋଗ ଟାଣି ହଉଛି। ସେଥିପାଇଁ ଗୋଟେ ରୋଗକୁ ଟ୍ରିଟମେଣ୍ଟ କରିବାକୁ ହେଲେ ଆମକୁ ଗୋଟେ ପରଫେକ୍ଟ ଡାଇଗ୍ନୋସିସରେ ପହଞ୍ଚି ତା ଟ୍ରିଟମେଣ୍ଟ କରିବାକୁ ପଡିବ। ସେଇ ଡାଇଗ୍ନୋସିସ୍ ଆପଣ କୌଣସି ଗୁଗୁଲ କିମ୍ବା କୌଣସି ଏଆଇ ରେ ପାଇବେନି। ସେଇଟା ଗୋଟେ ସିଷ୍ଟମେଟିକ ପଦ୍ଧତି ଅଛି, ଗୋଟେ କ୍ଲିନିକାଲ ମେଡିସିନ ଅଛି, କ୍ଲିନିକାଲ ଏକ୍ସାମିନେସନ ଅଛି, ଯୋଉଟା କି ଡାକ୍ତରମାନେ ପାଠ ପଢିକି ସମୟକ୍ରମେ ସେଟାକୁ ଜାଣିଛନ୍ତି।
ନିହାତି ଭାବରେ।
ବର୍ତ୍ତମାନ ସାଇନ୍ସ ଏତେ ଆଗକୁ ଗଲାଣି।
ନିହାତି ଭାବରେ ଆମ ସହିତ ଡକ୍ଟର ସମ୍ବିତ ବେହେରା ମଧ୍ୟ ଯୋଡ଼ି ହୋଇଛନ୍ତି। ଡକ୍ଟର ବେହେରା, ଆପଣ କୁହନ୍ତୁ କି ବର୍ତ୍ତମାନ ସମୟରେ ଏକ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସୁଛି, ଲୋକମାନେ କିଛି ଜାଣୁନାହାନ୍ତି, ଯଦି ଦେହ ଖରାପ ହେଉଛି ଏଆଇ ବା ଗୁଗଲର ପରାମର୍ଶ ନେଇ ଔଷଧ ଖାଉଛନ୍ତି। ଆପଣ ମୋତେ କୁହନ୍ତୁ, ଆପଣ କେତେ ପ୍ରକାର କେମିତି ପେସେଣ୍ଟକୁ ସାମ୍ନା କରିଛନ୍ତି? ଅନେକ ବ୍ୟକ୍ତି ଏମିତି ମଧ୍ୟ ଥିବେ, ଆପଣ ଓପିଡିରେ ସାମ୍ନା କରିଥିବା, ହସ୍ପିଟାଲରେ ସାମ୍ନା କରିଥିବେ, ଯେଉଁମାନେ କି ନିଜେ ନିଜେ ଔଷଧ ଖାଇଛନ୍ତି, ପରବର୍ତ୍ତୀ ସମୟରେ ଭୟଙ୍କର ରୂପ ଧାରଣ କରୁଛି, ଆପଣଙ୍କ ପାଖକୁ ଆସୁଛନ୍ତି ଏବଂ ସେ ଔଷଧରେ ଏତେ ମାତ୍ରାରେ ସାଇଡ୍ ଇଫେକ୍ଟ ହେଇଛି, କିଡନୀ କିମ୍ବା ଲିଭର ଡ୍ୟାମେଜ ହେଉଛି।
ହଁ, ନିହାତି। ବର୍ତ୍ତମାନ ଏଇଟା ଗୋଟେ ବଡ଼ ଗୁରୁତର ସମସ୍ୟା। କାହିଁକି ମୁଁ କହିବି, କାହିଁକି ନା ଆମେ ପେଟର ଓ ଲିଭର ରୋଗ ବିଶେଷଜ୍ଞ। ଆଉ ବର୍ତ୍ତମାନ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯେଉଁ ଗ୍ୟାସ୍ ବୋଲି ଗୋଟେ ଶବ୍ଦ ଅଛି, ସେଇଟା ଗୋଟେ ମାନିଆ ହେଇଗଲାଣି। ଆପଣ ଯେକୌଣସି ଜିନିଷ ହଉ, ଲୋକଙ୍କର କ'ଣ ହେଇଛି ନା ଗ୍ୟାସ୍ ହେଇଛି। ଯଦି ଛାତି ପେନ୍ ହେଲା, ଧଇଁସଇଁ ହେଲା, ଗ୍ୟାସ୍ ହେଇଛି। ପେଟ ପେନ୍ ହେଲେ ଗ୍ୟାସ୍ ହେଇଛି। ମୁଣ୍ଡ ବିନ୍ଧିଲେ ଗ୍ୟାସ୍ ହେଇଛି। ଅଣ୍ଟା ପେନ୍ ହେଲେ ଆଉ ଗୋଡ଼ ବି କ୍ରାମ୍ପ ଯଦି ହେଇଥିବ ବି ଭାବୁଛନ୍ତି ଗୋଡ଼ରେ ଗ୍ୟାସ୍ ପଶିଯାଇଛି। ତାର ଏକ୍ଜାମ୍ପଲ୍ ଆପଣଙ୍କୁ କହିବି, ଗୋଟେ ଏକ୍ଜାମ୍ପଲ୍। ରିସେଣ୍ଟଲି ମୋ ସାଙ୍ଗ ଗୋଟେ ସ୍କୁଲର ମୋତେ ଫୋନ୍ କଲା, କହିଲା ମୋ ବାପା ଧଇଁସଇଁ ହେଉଛନ୍ତି, ବୋଧେ ଗ୍ୟାସ୍ ହେଇଯାଇଛି ତାଙ୍କୁ, ଆଉ କ'ଣ ଔଷଧ ଖାଇବି କୁହ। ମୁଁ ଯେହେତୁ ତାକୁ ଜାଣିଛି ଭଲ କି, ମୁଁ ତାକୁ କହିଲି, ଆଚ୍ଛା, ମଉସାଙ୍କର ତ ତାଙ୍କର ଡାଇବେଟିସ୍ ଆଉ ହାଇପରଟେନସନ୍ ଥିଲା, ଆଉ ଗୋଟେ କାମ କର, ତୁ ପାଖରେ ପ୍ରଥମେ ଯାଇ ଗୋଟେ ଇସିଜି କର। ସାଙ୍ଗେ ସାଙ୍ଗେ ତାର ଧଇଁସଇଁ ହେଇଛି, ଇଭେନ୍ ଚେଷ୍ଟ ଭଲ କି ପେନ୍ ହେଇନି, ଧଇଁସଇଁ ହେଇଛି, ସିଏ ଭାବିଛି କି ତାଙ୍କର ଗ୍ୟାସ୍ ହେଇଛି। ମୁଁ ଯେହେତୁ କହିଲି, ପାଖରେ ଯାଇକି ସାଙ୍ଗେ ସାଙ୍ଗେ ଗୋଟେ ଇସିଜି କଲା, ଦେଖିଲା ବେଳକୁ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ହେଇଛି, ବାସ୍ ହାର୍ଟ ଆଟାକ୍ ହେଇଛି। ସାଙ୍ଗେ ସାଙ୍ଗେ ଗଲା, କାର୍ଡ଼ିଓଲୋଜି ଡକ୍ଟରଙ୍କୁ ପରାମର୍ଶ କରି ଷ୍ଟେଣ୍ଟ ଲଗେଇଲା ଏବଂ ମଉସାଙ୍କର ଜୀବନଟା ବଞ୍ଚିଗଲା। ଏଇଟା ଗୋଟିଏ ଏକ୍ଜାମ୍ପଲ୍। ସେକେଣ୍ଡ ଏକ୍ଜାମ୍ପଲ୍ ଆପଣଙ୍କୁ କହିବି, ଲୋକ ଆସୁଛନ୍ତି, ମୁଣ୍ଡ ବିନ୍ଧୁଛି, ଆମ ପାଖକୁ ଆସୁଛନ୍ତି, କହୁଛନ୍ତି ଆମ ଗ୍ୟାସ୍ ମୁଣ୍ଡରେ ପଶିଯାଇଛି, ମୁଣ୍ଡ ବିନ୍ଧୁଛି। କିନ୍ତୁ କଥା ହେଉଛି ତାଙ୍କର ହାଇପର ଟେନସନ୍ ଅଛି ବା ବ୍ଲଡ଼ ପ୍ରେସର ବହୁତ ବଢ଼ିକି ରହୁଛି, ସେଟା ସେମାନେ ଜାଣୁନାହାନ୍ତି। ଘରେ ଏମିତି ଗ୍ୟାସ୍ ମେଡ଼ିସିନ ଖାଉଛନ୍ତି, ଧୀରେ ଧୀରେ ବ୍ଲଡ଼ ପ୍ରେସର ବଢ଼ିକି ଆପଣ ଷ୍ଟ୍ରୋକ୍ ହେଉଛି, ପାରାଲିସିସ୍ ହେଉଛି, ମୁଣ୍ଡ ରକ୍ତନଳୀ ଫାଟୁଛି, ପାରାଲିସିସ୍ ହେଉଛି। ଆହୁରି କଥା ଆପଣ ଦେଖନ୍ତୁ, ଅଣ୍ଟା ପେନ୍ ହେଉଛି, କ୍ରାମ୍ପ ହେଇଛି, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଅଛି, ତାକୁ ନ୍ୟୁରୋଲୋଜି ନ ଦେଖିକି ଅଣ୍ଟାରେ ପଶିଛି। ଏବଂ ଆହୁରି ହାସ୍ୟାସ୍ପଦ ବିଷୟ, ଆପଣ ହସିବେ, ଗୋଡ଼ରେ କ୍ରାମ୍ପ ହେଇଛି, ସେ ଜାଗାରେ ବି ଲୋକ ଭାବୁଛନ୍ତି ଆମର ସେଠି ଗ୍ୟାସ୍ ଅଟକି ଯାଇଛି, ଯାଇକି ଦୋକାନରୁ ଔଷଧ ଗ୍ୟାସ୍ ମେଡିସିନ।
ନିହାତି ଭାବରେ ଇଏ ଏକ ପ୍ରମୁଖ ଚିନ୍ତାର କାରଣ। ଲୋକାଲ ଯାଇକି ଲୋକ ଔଷଧ ଆଣୁଛନ୍ତି, ପାଖରେ ଥିବା ଔଷଧ ଦୋକାନକୁ ପଚାରୁଛନ୍ତି ଏବଂ ଯାହା ଫଳରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ଆମ ସହିତ ଅଭିନେତା ଅଭିଷେକ ରଥ ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଅଭିଷେକ। ଆପଣ ବର୍ତ୍ତମାନ ସମୟରେ ଏକ ପ୍ରମୁଖ ସମସ୍ୟା ଆପଣ ମଧ୍ୟ ଜାଣିଥିବେ ଏବଂ ଆପଣ ୟଙ୍ଗଷ୍ଟର ହିସାବରେ କିଛି ସଜେସନ କରନ୍ତୁ। ଯେତେବେଳେ ୟଙ୍ଗ ଜେନେରେସନ ସେମାନଙ୍କର ଲାଇଫଷ୍ଟାଇଲ ପୁରାପୁରି ବିଗିଡ଼ି ସାରିଛି, ଖାଦ୍ୟର ସନ୍ତୁଳନ ରହୁନାହିଁ, ୟାର ଭିତରେ ଯଦି ଦେହ ଖରାପ ହେଉଛି, ସାଙ୍ଗେ ସାଙ୍ଗେ ମେଡିସିନ ଷ୍ଟୋର ବା ଗୁଗଲ ଏଆଇ କରୁଛନ୍ତି, ଔଷଧ ଖାଉଛନ୍ତି, ଏହାର କେତେ ବଡ଼ ନେଗେଟିଭ ଇମ୍ପାକ୍ଟ ଶରୀର ଉପରେ ପଡ଼ିଥିବ? କାରଣ ଆପଣ ଅନେକ ସମୟରେ ଆପଣଙ୍କ ଶରୀରକୁ ନେଇ ସଚେତନ ଅଛନ୍ତି। କ'ଣ କହିବା ପାଇଁ ଚାହିଁବେ?
ନିହାତି ମୁଁ କହିବାକୁ ଏହା ଚାହିଁବି କି ମୁଁ ବେସିକାଲି ମୁଁ ବି ପର୍ସନାଲି କେବେ କେବେ ଗୁଗଲ କରିଛି। ମୋର କିଛି ଛୋଟ ସିମ୍ପଟମ୍ସ ହେଲେ ମୁଁ ସେଇଟା ସେଇ ଅନୁସାରେ ଔଷଧ ଖାଇନି, ବଟ୍ ମୁଁ ଆଜ ଏ ଲେମ୍ୟାନ୍ ବି ଗୁଗଲ କରିଛି। But worst thing about Google is that ସେ ଆପଣଙ୍କୁ ୱର୍ଷ୍ଟ କେସ୍ ଗୁଡା ସବୁବେଳେ କହିବେ। ମାନେ ଧର ଆପଣଙ୍କର ଗୋଟେ ଇନିସିଆଲି କିଛି ଗୋଟେ, ଧର ଆପଣଙ୍କର ଗୋଟେ ମାଉଥରେ ଗୋଟେ ବ୍ଲିଷ୍ଟର ହେଇଛି, ଗୁଗଲ ସେଇଟା ଆପଣଙ୍କୁ ମିସଲିଡ କରି ଡରେଇ ବି ଦେଇପାରିବ କି ସେଇଟା ଆପଣଙ୍କୁ କ୍ୟାନ୍ସର ହେଇଛି କି କ୍ୟାନ୍ସର ହେଇପାରେ। ଆଣ୍ଡ ଯୋଉଟା କି ମାନେ ମିସଲିଡ ଇନଫର୍ମେସନ ବି ବହୁତ ପ୍ରୋଭାଇଡ କରେ, ଓଭର ଡାୟଗ୍ନୋସିସ୍ କରେ, ସେଲ୍ଫ ଡାୟଗ୍ନୋସିସ୍ ଲୋକମାନେ କରନ୍ତି, ବହୁତ ଇନଫର୍ମେସନ ରିସ୍କ ଥାଏ। ପ୍ଲସ୍ ଏତେ ଆପଣ ଗୋଟେ ଜିନିଷ ସର୍ଚ୍ଚ କରିବେ, ଏତେ ସାରା ଆପଣଙ୍କୁ ଲିଙ୍କ୍ସ ଆସିବ ଯେ ଆପଣ ଓଭରଲୋଡ ହେଇଯିବେ ଇନଫର୍ମେସନରେ ଆଣ୍ଡ ଆପଣ ଫିଲ୍ କରିବେ କି ମତେ ବହୁତ ପ୍ରକାର ଜିନିଷ ହେଇଛି, ଆପଣ ମେଣ୍ଟାଲି ଡାଉନ ହେଇଯିବେ, ଆପଣ ଫିଲ୍ କରିବେ କି ମତେ ଏ ରୋଗ ହେଇଛି, ସେ ରୋଗ ହେଇଛି। ତ ସେମିତି ବହୁତ ମାନେ ଓଭର ଡାୟଗ୍ନୋସିସ୍ କରିଦିଅନ୍ତି, ସେଲ୍ଫ ଡାୟଗ୍ନୋସିସ୍ ଲୋକମାନେ ନିଜେ ନିଜେ କରିଦିଅନ୍ତି, ଯୋଉଟା କି ବହୁତ ଭୁଲ। ଆଣ୍ଡ ସେକେଣ୍ଡଲି ହଉଛି ସେଇଥିରେ ଆପଣ ଡିଲେ ହେଇଯାଏ ଆପଣଙ୍କର। ମାନେ ଧରନ୍ତୁ ମତେ କୋଉ ପ୍ରକାର ଗୋଟେ ଇନିସିଆଲ ଷ୍ଟାର୍ଟିଂ ଷ୍ଟେଜ ରୋଗଟେ ଅଛି ଆଣ୍ଡ ମୁଁ ଗୁଗୁଲରୁ ଦେଖି କିଛି ଔଷଧ ଖାଇବା ଆରମ୍ଭ କରିଦେଲି, ସେଇଟା ମୋର ଇନ ଫ୍ୟୁଚର ସେ ଜିନିଷଟା ମୋର ଆହୁରି ବଢି ବଢିଯାଏ। ତ ଯେତେବେଳେ ମୁଁ ଗୋଟେ ମାନେ ଗୋଟେ ପ୍ରପର ଡକ୍ଟର ପାଖରେ ଯାଇକି ପହଞ୍ଚେ, ଅଲରେଡି ମୋର ସେଇ ମାନେ ଯୋଉ ରୋଗଟା ସେଇଟା ଅଲରେଡି ବହୁତ ବଢି ଯାଇଥାଏ, ଗୋଟେ ଡିଫରେଣ୍ଟ ଷ୍ଟେଜ, ଗୋଟେ ଡିଫରେଣ୍ଟ ଲେଭେଲକୁ ପଳେଇ ଯାଇଥାଏ। ତ ସେଇ ରେସ୍ପେକ୍ଟରେ ଗୋଟେ ମାନେ ଯେହେତୁ ଡକ୍ଟର ମାନେ ଆମକୁ ଦେଖନ୍ତି, ପର୍ସନାଲି ଏକ୍ସାମିନ କରନ୍ତି, ଫିଜିକାଲ ଏକ୍ସାମିନ କରନ୍ତି ଆଣ୍ଡ ତାପରେ ଔଷଧ ଦିଅନ୍ତି କି ଯାହା ବି ଟେଷ୍ଟ କହନ୍ତି କରନ୍ତି। ଗୁଗଲ ତ ଆପଣଙ୍କ ଟେଷ୍ଟ କଣ ଆପଣଙ୍କୁ ସଜେଷ୍ଟ କରେ ନାହିଁ କି ଗୁଗଲ ଆପଣଙ୍କୁ ଫିଜିକାଲି ଏକ୍ସାମିନ କରେ ନାହିଁ। ସେ ଗୋଟେ ଇନ ଜେନେରାଲ କେସ୍ ଲୋକଙ୍କର ଧର ମାଉଥରେ ବ୍ଲିଷ୍ଟର ହେଲେ ଏଇ ଔଷଧ ଖାଇବା କଥା, ଯଦି ସେ ଔଷଧ ଖାଇଲେ ଠିକ ହଉନି, ତାହେଲେ ମେ ବି ତାଙ୍କୁ କ୍ୟାନ୍ସର ହେଇଥିବ, ଏମିତି ସବୁ ମିସଲିଡ ଇନଫର୍ମେସନ ପ୍ରୋଭାଇଡ କରେ, ଯୋଉଥିରେ କି ଲୋକମାନେ ବହୁତ ମେ ବି ବହୁତ ଡରି ଯାଆନ୍ତି।
ନିହାତି ଭାବରେ ଯାହାଦ୍ୱାରା ଲୋକ ମିସଲିଡ ହେଇଥାନ୍ତି ଏବଂ ସେଭଳି ଔଷଧ ଖାଇଥାନ୍ତି, ଯାହାଦ୍ୱାରା ତାଙ୍କ ଶରୀର ଉପରେ ନେଗେଟିଭ ଇମ୍ପାକ୍ଟ ପଡ଼ିଥାଏ।